ଯଦି ଆପଣଙ୍କ ଫୋନରେ ମଧ୍ୟ ଗୁଗଲ ଆକାଉଣ୍ଟ ଲଗ୍ଇନ୍ ଅଛି, ତେବେ ତୁରନ୍ତ ଏହି ଦୁଇଟି କାମ ନିଶ୍ଚିତ କରି ନିଅନ୍ତୁ। ନହେଲେ ଭବିଷ୍ୟତରେ ଆପଣ ବହୁ ଅସୁବିଧାରେ ପଡ଼ିପାରନ୍ତି, ଯାହାଦ୍ୱାରା ଆପଣଙ୍କ ଜିମେଲ୍ ଆପଣ ହରେଇ ବସିବେ ଏବଂ ଆପଣଙ୍କ ଠାରୁ ମଧ୍ୟ ଫ୍ରଡ଼୍ ସହଜରେ କରାଯାଇପାରିବ। ସେଥିପାଇଁ ସମୟ ଥିବା ସମୟ ଅବସ୍ଥାରେ ହିଁ ଆପଣ ସଚେତନ ହେଇଯିବା ଏବଂ ଚାଲାକ ହେବା ଉଚିତ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କ ଗୁଗୁଲର ବ୍ୟାକଅପ୍ କୋଡ଼କୁ ଏବେ ହିଁ ଆପଣମାନେ ତାକୁ ସେଭ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତରେ କାମରେ ଆସିପାରିବ ଏବଂ ଯାହାକୁ ମାଧ୍ୟମକୁ ନେଇକି ଆପଣ ସହଜରେ ଆପଣଙ୍କୁ ଜିମେଲକୁ ଭବିଷ୍ୟତରେ ଆପଣ ରିକଭରି କରିପାରିବେ। ଏମିତିକି ହ୍ୟାକ୍ ହେଲେ ମଧ୍ୟ ଆପଣ ସହଜରେ ରିକଭରି କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆପଣଙ୍କ ନିଜ ଫୋନ୍ର ଜିମେଲ୍ ଆପ୍କୁ ଖୋଲନ୍ତୁ ଆଉ ଉପର ପଟେ ଥିବା ଯେଉଁ ଆପଣଙ୍କ ପ୍ରୋଫାଇଲ୍ ଉପରେ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଆଉ ତାପରେ ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ମ୍ୟାନେଜ୍ your account ଆସିଯିବ। ସେଠାରେ ଆପଣ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ ସିକ୍ୟୁରିଟି ଗୋଟାଏ ଅପସନ୍ ଦେଖାଯିବ। ସେଇଟାକୁ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିସାରିଲା ପରେ ଆପଣ ଦେଖିବେ, କିଛି ତଳକୁ ସ୍କ୍ରୋଲ୍ କରିକି ଦେଖିଲା ପରେ ଯଦି ଆପଣ ଦେଖିବେ "How you sign in Google", ଏହାକୁ ଦେଖିବେ। ସେହି ଅପସନ୍ ବା ସେହି ବିଭାଗରେ ଆପଣ ଯାଇକି ବ୍ୟାକଅପ୍ କୋଡ଼୍ ଆପଣଙ୍କ ବିକଳ୍ପ ଭାବରେ ଅଛି, ସେହାକୁ ଖୋଲନ୍ତୁ। ତାପରେ ଆପଣ ଦେଖିବେ ଗେଟ୍ ବ୍ୟାକଅପ୍ କୋଡ଼୍ କିମ୍ବା ପ୍ଲସ୍ ଉପରେ ତାକୁ କ୍ଲିକ୍ କଲେ ଆପଣଙ୍କୁ 10ଟି ବ୍ୟାକଅପ୍ କୋଡ଼୍ ଆପଣଙ୍କୁ ସହଜରେ ଦେଇଦେବ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ଏଇ ଜିନିଷ କାମରେ ଆସିପାରିବ। ଧ୍ୟାନ ରଖନ୍ତୁ, ଏହି ବ୍ୟାକଅପ୍ କୋଡ଼୍ ଗୁଡ଼ିକ କୌଣସି ଆପଣ ଡିଜିଟାଲ ଭାବରେ ଆପଣ ରଖନ୍ତୁ ନାହିଁ। ଯେମିତିକି ଯେଉଁ ଡିଜିଟାଲ ଗେଜେଟରେ ଆପଣଙ୍କର ଇଣ୍ଟରନେଟ୍, ୱାଇଫାଇ, ବ୍ଲୁଟୁଥ୍ ଏବଂ କୌଣସି ଇନଫ୍ରାରେଡ୍ ସବୁ ତରଙ୍ଗ ମାଧ୍ୟମ ଦେଇକି ଆପଣଙ୍କ ଡିଭାଇସକୁ କନେକ୍ଟ କରାଯାଇପାରୁଥିବ, ସେଇ ଜିନିଷରେ ଆପଣ ସେଇ ଗେଜେଟରେ ଆପଣ କୌଣସି ବ୍ୟାକଅପ୍ କୋଡ଼କୁ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି ଡିଜିଟାଲ ଭାବରେ, ତାହେଲେ ଆପଣ ଡିସ୍କନେକ୍ଟେବୁଲ୍ ଗେଜେଟରେ ରଖନ୍ତୁ, ଯେମିତିକି ପେନ୍ ଡ୍ରାଇଭ୍ ବା କୌଣସି ଆପଣଙ୍କ ଡିସ୍କ ବା କୌଣସି ଫ୍ଲପି ମେମୋରି ଚିପ୍ ଦ୍ୱାରା ଆପଣଙ୍କ ତାକୁ ରଖି ବି ପାରିବେ। ସବୁଠାରୁ ଭଲ ଏବଂ ସବୁଠାରୁ ସହଜ ଏବଂ ସବୁଠାରୁ ବେଷ୍ଟ ଉପାୟ ମୁଁ ଆପଣମାନଙ୍କୁ କହୁଛି, ସେଇ ମେଥଡ଼କୁ ବି ମୁଁ ବ୍ୟବହାର କରେ ଯେ ଆପଣ ବ୍ୟାକଅପ୍ କୋଡ଼କୁ ଆପଣ ପେନ୍ ପେପର ବା କୌଣସି ପେପରରେ ତାକୁ ପ୍ରିଣ୍ଟ କରିକି ନିଜେ ତାକୁ ସେଫଲି ଷ୍ଟୋର କରି ରଖନ୍ତୁ ଘରେ କିମ୍ବା ନିଜେ ପାଖରେ ସିକ୍ୟୋର ହେଇକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫିଜିକାଲି ବିନା କୌଣସି ରିମୋଟରେ ଆପଣଙ୍କୁ କେହି ଦେଖି ବି ପାରିବେ ନାହିଁ। ସେଥିପାଇଁ ମୁଁ ବି ଏଇ ଟ୍ରିକ୍କୁ ବ୍ୟବହାର କରେ। ଯଦି ଆପଣମାନେ ମୋ ସହିତ ସହମତ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଟ୍ରିକ୍କୁ ବ୍ୟବହାର କରିପାରନ୍ତି। ଭବିଷ୍ୟତରେ ଯଦି ଆପଣଙ୍କ ଗୁଗଲ ଆକାଉଣ୍ଟକୁ ଲଗ୍ଇନ୍ କରିକି ଯଦି ଆପଣଙ୍କୁ କୌଣସି ହ୍ୟାକ୍ ବା କୌଣସି ଭୁଲବଶତଃ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ OTP ନ ଆସେ ଆପଣଙ୍କ ପାଖକୁ, ତେବେ ଏହି ବ୍ୟାକଅପ୍ କୋଡ଼୍ ଆପଣଙ୍କ ସେଠାରେ ବହୁତ ସାହାଯ୍ୟ କରିବ। ଏହା ମାଧ୍ୟମରେ ଗୋଟିଏ କୋଡ଼୍କୁ ବ୍ୟବହାର କରିକି ଆପଣ ଲଗ୍ଇନ୍ ସହଜରେ କରି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ ଏବଂ ରିକଭରି କରିପାରିବେ। ପ୍ରତ୍ୟେକ ବ୍ୟାକଅପ୍ କୋଡ଼୍ କେବଳ ଥରେ ମାତ୍ର ବ୍ୟବହାର କରାଯାଇପାରିବ। ସେଥିପାଇଁ ସେଗୁଡ଼ିକ ସଂରକ୍ଷିତ ଭାବରେ ରଖନ୍ତୁ। ଆପଣମାନଙ୍କୁ ଯେଉଁ 10ଟି ଦିଆଯାଇଛି, ସେଥିରୁ ଥରେ ମାତ୍ର ଲେଖା ଆପଣଙ୍କୁ ବ୍ୟାକଅପ୍ କରିକି ଆପଣଙ୍କୁ କୋଡ଼୍କୁ ଆପଣ ରିକଭରି କରିପାରିବେ। ଆଉ ସେଥିପାଇଁ ଏଇ ଜିନିଷକୁ କୌଣସି ଖାମଖିଆଲି ନ କରିକି, ଆପଣ ଅନ୍ୟତ୍ର ନ ରଖିକି ଆପଣ ପେନ୍ ପେପର ମାଧ୍ୟମରେ ରଖନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ସିକ୍ୟୋର ହେଇ ରହିବେ। ଦ୍ୱିତୀୟ କାମ କ'ଣ କରିବେ? ଆପଣଙ୍କ ଆଡ଼ିସନାଲ ଆଉ ଗୋଟେ ଷ୍ଟେପ୍ ଆପଣ ଭେରିଫାଇ କରିକି ଆପଣ ରଖିପାରିବେ, ସୁରକ୍ଷିତ ରଖିପାରିବେ, ଯାହା ଆପଣଙ୍କ ଫୋନ୍ ମାଧ୍ୟମରେ ଆପଣ ସେଠାକୁ ନିଜେ କଣ୍ଟ୍ରୋଲ କରିପାରିବେ ବା ଆପଣମାନଙ୍କ ପାଖକୁ ମେସେଜ ଆସିପାରିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ରିକଭରି ଫୋନ୍ ନମ୍ବର ଆପଣ ଆପଣଙ୍କ ଗୁଗୁଲରେ ଯୋଡ଼ନ୍ତୁ। ଆଉ ସେଠାରେ ଆପଣଙ୍କ ଗୁଗୁଲରେ ଆପଣଙ୍କ ସିକ୍ୟୁରିଟି ବିଭାଗ ଅଛି। ସେଇ ବିଭାଗରେ ଆପଣ ଦେଖିବେ ରିକଭରି ଫୋନ୍ କିମ୍ବା ରିକଭରି ଅପସନ୍ ଆପଣଙ୍କୁ ଦେଖାଯିବ। ସେଇ ବିକଳ୍ପ ଆପଣଙ୍କୁ ବାଛି ନିଅନ୍ତୁ। ବାଛି ନେଇ ସାରିଲା ପରେ ଆପଣଙ୍କୁ ସେଠାରେ ଦେଖାଇଦେବ, ଆଡ଼୍ ରିକଭରି ଫୋନ୍ ଦେଖାଇବ। ସେଟାକୁ ଆପଣ କ୍ଲିକ୍ କରନ୍ତୁ ବା ତାକୁ ଟ୍ୟାପ୍ କରନ୍ତୁ।
ଏଠାରେ ଆପଣଙ୍କ ନିଜର ଅନ୍ୟ ଏକ ଫୋନ୍ ନମ୍ବର ଆପଣ ଦିଅନ୍ତୁ କିମ୍ବା ଯାହାକୁ ଆପଣ ବହୁତ ଭରସା କରନ୍ତି, ସେହି ବ୍ୟକ୍ତିର ନମ୍ବରକୁ ଆପଣ ସେଠାରେ ଦେଇପାରିବେ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଆପଣଙ୍କୁ ବିଭିନ୍ନ କୋଡ଼୍ ଏଠାରେ ଆସିପାରିବ ବା ରିକଭର କରିପାରିବେ। ଆଉ ସେହି ନମ୍ବରକୁ ଏକ OTP verification ଆପଣ ଆସିବ, ସେହି କୋଡ଼କୁ ଦେଇକି ନମ୍ବରକୁ ଭେରିଫାଇ କରିନିଅନ୍ତୁ। ଧରନ୍ତୁ ଭବିଷ୍ୟତରେ ଆପଣଙ୍କ ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ଯେତେବେଳେ ରିକଭରି ନମ୍ବର ସାହାଯ୍ୟରେ ଆପଣ ନିଜର ଗୁଗଲ ଆକାଉଣ୍ଟକୁ ପୁଣି ଥରେ ଆକ୍ସେସ୍ କରିପାରିବେ ସହଜରେ ଏବଂ ଆଉ ଆପଣମାନଙ୍କ ସେହି ନମ୍ବର ମାଧ୍ୟମ ଦେଇକି ଆପଣଙ୍କ ଗୁଗଲ ଆକାଉଣ୍ଟରୁ କମାଣ୍ଡ ଦେଇକି ସବୁଯାକ ଆପଣଙ୍କ ଡାଟାକୁ ଆପଣ ଇରେଜ୍ ମଧ୍ୟ କରିପାରିବେ, ଲକ୍ ବି ମଧ୍ୟ କରିପାରିବେ। ଆପଣଙ୍କ ଫୋନ୍କୁ ଆପଣ ସେଠାରେ କଣ୍ଟ୍ରୋଲ କମାଣ୍ଡ ଦେଇକି ଆପଣ ସିକ୍ୟୋର କରିପାରିବେ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି, ରିକଭରି ନମ୍ବର ଭାବରେ ସବୁବେଳେ ସବୁବେଳେ ଯେମିତି ଗୋଟିଏ ନମ୍ବର ବ୍ୟବହାର କରନ୍ତୁ, ଯାହାର ମାଲିକ ଆପଣଙ୍କ ଉପରେ ଭରସା ବା ଭରସାପୂର୍ଣ୍ଣ କରନ୍ତି ଏବଂ ଯାହାକୁ ଆପଣ ଆବଶ୍ୟକ ସମୟରେ ଆପଣ ପହଞ୍ଚି ବି ପାରିବେ ଏବଂ ଆପଣଙ୍କୁ ସିଏ ନମ୍ବର ବି ମଧ୍ୟ ଦେଇପାରିବେ, ସେହି ନମ୍ବରକୁ ଦିଅନ୍ତୁ। ଏହି ଦୁଇଟି ସେଟିଂକୁ ଯଦି ଆପଣ ଆଗତୁରା କରି ରଖୁଛନ୍ତି, ତେବେ ଆପଣଙ୍କ ଫୋନ୍ ହଜିଗଲେ କିମ୍ବା OTP ନ ଆସିଲେ ମଧ୍ୟ ଗୁଗଲ ଆକାଉଣ୍ଟକୁ ପୁଣି ଆକ୍ସେସ୍ କରି ସହଜରେ କରିପାରିବେ। ଏବଂ ଏହି ସୂଚନାଟି ନିଜ ପରିବାର ଏବଂ ସାଙ୍ଗସାଥିଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଅବଗତ ହେବେ। ଆଉ ଏହି ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।